ଦୁଷ୍ମନ୍ତ ପ୍ରଧାନ, କ୍ଷମା କରିବେ, ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ମଧ୍ୟ ବେଶ ଚଳଚଞ୍ଚଳ। ସେଠାକାର ଚିତ୍ର ଦେଖିବା, ସେଠାକାର ପ୍ରସ୍ତୁତି ମଧ୍ୟ ଆମେ ଜାଣିବା। ଦୁଷ୍ମନ୍ତ, ପୁରା ଅପଡେଟ୍ ଦିଅନ୍ତୁ, ସୂଚନା ଦିଅନ୍ତୁ, କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର ମଧ୍ୟ ଦେଖାନ୍ତୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଜି ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ ଏ ପ୍ରକାର ନିର୍ଣ୍ଣୟ ହେଇଯାଇଛି। ସାରା ରାଜ୍ୟରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ସୁଅ ଛୁଟୁଛି। ମୁଁ ଦେଖେଇବି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ପୁରାପୁରି ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଖଚାଖଚ ଭିଡ଼। ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଯେତେ ରହିଛନ୍ତି କର୍ମୀ ପୁରାପୁରି ଭିଡ଼ ରହିଛି। କିଛି କିଛି ପ୍ରତିକ୍ରିୟା ନେବା ଆମେ, ଯେମିତିକି ଧର୍ମଗଡ଼ର ବିଧାୟକଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ଆସୁଛୁ ଭାଇ, ଟିକେ ଆମେ ଧର୍ମଗଡ଼ର ବିଧାୟକଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ। ଚିତ୍ତନବାବୁ, ଆମେ ଦେଖିବା ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣ ସରକାର କରିବା ପାଇଁ ଯାଉଛନ୍ତି। ଏଭଳି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବେ, ଆପଣଙ୍କ ଲୋକମାନେ କେତେ ଉତ୍ସାହିତ?
ଆଜ୍ଞା ଦେଖନ୍ତୁ, ଲୋକମାନେ ବହୁ ଦିନରୁ ଅପେକ୍ଷାରେ ଥିଲେ ଏବଂ ପରିବର୍ତ୍ତନର ଆଶା ସମସ୍ତ ଜନସାଧାରଣଙ୍କର ଥିଲା। ପରିବର୍ତ୍ତନ ହେଇଛି। ମୋହନ ମାଝୀ ଆଜି ଦାୟିତ୍ୱ ନେବାର ପାଖାପାଖି। ମୋହନ ମାଝୀକୁ ସମସ୍ତ ଏ ଗୋଟେ ଓଡ଼ିଶା ପ୍ରଦେଶରେ ଆଦିବାସୀମାନଙ୍କୁ ଯେଉଁଭଳିଆ ଭାବରେ ଆମର ସୁଯୋଗ ମିଳିବାର କଥା, ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଥାଉ, ଯେଉଁ ବର୍ଗରେ ଥାଉ, ତା ପାଖରେ ଯଦି ଦକ୍ଷତା ଅଛି ତାକୁ ସୁଯୋଗ ମିଳୁଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ବର୍ଷିୟାନ ନେତା ମାଝୀ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ ରୂପେ ପାଇଥିବାରୁ ଆମେ ବହୁତ ଖୁସି ଅଛୁ।
ବିଶେଷ କରି ଦେଖାଯାଉଛି ଯେ ଧର୍ମଗଡ଼ରୁ ଲୋକେ ଯେଉଁ ଆପଣମାନେ ସମର୍ଥକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୁରାପୁରି ଖଚାଖଚ ଭିଡ଼ ହୋଇ ରହିଯାଇଛନ୍ତି। ପଶ୍ଚିମ ଓଡ଼ିଶା ବର୍ତ୍ତମାନ ପୁରାପୁରି କହିଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅଛି ଭଳିଆ ଲାଗୁଛି।
ଇଏ ହେଉଛି ଲୋକଙ୍କର ଆଗ୍ରହ, ଇଏ ହେଉଛି ଲୋକଙ୍କର ଉତ୍ସାହ, ଇଏ ହେଉଛି ଲୋକ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଆଜି କଳାହାଣ୍ଡି ଜିଲ୍ଲାରୁ ଧର୍ମଗଡ଼ ବିଧାନସଭା ମଣ୍ଡଳୀରୁ ଶହ ଶହ ସଂଖ୍ୟାରେ ଲୋକ ଆସିଛନ୍ତି। ନିଜର ଗାଡ଼ି, ନିଜର ସାଙ୍ଗସାଥି, ସମସ୍ତେ କାର୍ଯ୍ୟକର୍ତ୍ତା ସମସ୍ତେ ସମସ୍ତଙ୍କୁ ଧରି ଆସିଛନ୍ତି ଖୁସି ମନାଇବା ପାଇଁ। ଏଇ ଗୋଟେ ସେଲିବ୍ରେସନ ହେବ ଆମ ପାଇଁ, ଉତ୍ସବ। ଆଉ ଆମର ଓଥ୍ ଟେକିଂ ସେରିମନି ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଅଛି। ସରକାର ବ୍ୟାପକ ଭାବରେ ଲୋକଙ୍କର ମନରେ ଗୋଟେ ପରିବର୍ତ୍ତନ ଥିଲା। ହଜାର ହଜାର ଭୋଟରେ ଲୋକ ଭାରତୀୟ ଜନତା ପାର୍ଟିକୁ ବିଜୟ କରିଛନ୍ତି ଧର୍ମଗଡ଼ରେ, ତାର ପ୍ରତିଫଳନ।
ଦିନେ ଆପଣ ଯେତେବେଳେ ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଯେଉଁ ଦଳରେ ଯୋଗ ଦେଇଛି ସେଇ ଦଳ ଦିନେ କ୍ଷମତାକୁ ଆସିବ, ସରକାର କରିବୁ। ସେ ସ୍ୱପ୍ନ ଆଉ ଆଜିର ଦିନ, ଏଇ ଯେଉଁ ଦୂରତା, ଏଇ ଯେଉଁ ସମୟ, ଏଇ ଯେଉଁ ଗୋଟେ ପ୍ରତୀକ୍ଷା ଥିଲା, ଆଜି ପୁରା ହେବା ପାଇଁ ଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କେବଳ ସତ୍ତା ପାଇଁ ରାଜନୀତି କରାଯାଏ ନାହିଁ, ସଂଘର୍ଷ ପାଇଁ ଲୋକ କରାଯାଏ ଏବଂ ଲୋକଙ୍କର କେମିତି ହକ ଅଧିକାର ସୁବିଧା ପାଇବେ, ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ। ଆଜି ଗୋଟେ ସୁଯୋଗ ମିଳିଛି ଓଡ଼ିଶାରେ ଯେ ଯେଉଁ ସମସ୍ୟା ପାଇଁ ଆମେ ରାସ୍ତାକଡ଼ରେ ଦୀର୍ଘ ଆବାଜ ଉଠାଉଥିଲୁ ଲୋକଙ୍କର ପାଇଁ, ଆଜି ସୁଯୋଗ ଦେଇଛନ୍ତି ଲୋକ ଭାରତୀୟ ଜନତା ପାର୍ଟିକୁ। ଆଉ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଲୋକଙ୍କର ଯେଉଁ ଆଶା, ଆକାଂକ୍ଷା, ବିଶ୍ୱାସ ଅଛି ତା ପୂରଣ ହେବ।
ଗୋଟେ ବଡ଼ କଥା, ଆପଣଙ୍କ ନାଁ ଚର୍ଚ୍ଚା ହେଉଛି, ସୁଧୀର ପାଟଯୋଶୀ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳିପାରେ ବୋଲି କୁହାଯାଉଛି।
ଦେଖନ୍ତୁ ଆଜ୍ଞା, ଏ ହେଉଛି ଶୀର୍ଷ ନେତୃତ୍ୱର ତାଙ୍କର ବିଚାରର କଥା। ମୁଁ କହୁଛି ବାରମ୍ବାର ଯେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ପାଖରେ ସବୁ ପ୍ରକାର ତାର ଦକ୍ଷତା ଅଛି, ଯାହାକୁ ଦେବେ ସେ ସବୁ କାର୍ଯ୍ୟ ତୁଳେଇ ପାରିବ। କିନ୍ତୁ ଦଳର ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି, ଦଳ ଯାହାକୁ ନିଷ୍ପତ୍ତି ଦେବ ଆମ ନିଷ୍ପତ୍ତିକୁ ସଦରେ ଗ୍ରହଣ କରିକିରି ଆମେ ଚାଲିବୁ।
କଳାହାଣ୍ଡିର ଜଣେ ଭେଟରାନ ନେତା ଆପଣ, ନିଶ୍ଚିତ ଭାବରେ ସୁଧୀର ପାଟଯୋଶୀଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିବ। ସେ ଦାୟିତ୍ୱ ଦେଲେ କେମିତି କ'ଣ ନିର୍ବାହ କରିବେ?
ଆଜ୍ଞା, ଦାୟିତ୍ୱ ଦଳ ଯଦି ଚିନ୍ତା କରିବ, ନେତୃତ୍ୱ ଯଦି ଭାବିବେ ଯେକୌଣସି ଦାୟିତ୍ୱ ଦେବା ପାଇଁ, ଆମେ ପ୍ରସ୍ତୁତ ଅଛୁ ତାକୁ ଠିକ ଭାବରେ ପରିଚାଳନା କରିକିରି ଆଗକୁ ବଢ଼ାଇବା ପାଇଁ, ଏଥିରେ ସନ୍ଦେହ ନାହିଁ।
ଆମେ ଆଗାମୀ ଦିନର ମନ୍ତ୍ରୀଙ୍କ ସହିତ କଥା ହଉଛୁ କି, ଆଲୋଚନା କରୁଛୁ କି?
ସେଇଟା ସମୟ କହିବ ଆଜ୍ଞା, ମୁଁ କ'ଣ କହିବି।
ନିଶ୍ଚିତ ଭାବରେ ଆଉ ଟିକେ ଦୃଶ୍ୟ ଦେଖେଇବି ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି।
ବିଲକୁଲ ଦୁଷ୍ମନ୍ତ, ଆମେ ପ୍ରତିକ୍ରିୟା ଶୁଣୁଥିଲେ କଳାହାଣ୍ଡି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ନେତା ସୁଧୀର ପାଟଯୋଶୀ, ଯାହାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, କାଳେ ମନ୍ତ୍ରିମଣ୍ଡଳରେ ତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ।
ବର୍ତ୍ତମାନ ଦେଖନ୍ତୁ ଭାରତୀୟ ଜନତା।
ଦୁଷ୍ମନ୍ତ, ଏହାରି ଭିତରେ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଗତକାଲିଠାରୁ ଯେମିତି ଚଳଚଞ୍ଚଳ ଥିଲା, ଆଜି ମଧ୍ୟ ସେଇ ସମାନ ଚିତ୍ର। ଦଳୀୟ ମହଲରେ, କର୍ମୀଙ୍କ ମହଲରେ, ନେତାଙ୍କ ମହଲରେ କ'ଣ ସବୁ ଚର୍ଚ୍ଚା, କେଉଁମାନଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ବା ମନ୍ତ୍ରିମଣ୍ଡଳରେ କିଏମାନେ ସାମିଲ ହୋଇପାରନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସୁଛି, ମୁଖ୍ୟମନ୍ତ୍ରୀ କିଏ ହେବେ, ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇଯାଇଛି, ଏକ ପ୍ରକାର ଘୋଷଣା ହୋଇସାରିଛି। ଏଭଳି ସମୟରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ। ଆପଣ ଦେଖନ୍ତୁ, ସମୀକରଣକୁ ଦିଆଯିବ, ସମୀକରଣକୁ ଦେଖିବା।
କେନ୍ଦୁଝରକୁ ଯଦି ମୁଖ୍ୟମନ୍ତ୍ରୀ ପଦବୀ ଯାଇଛି ଏବଂ ଯଦି ଆମେ କହିବା ତାହେଲେ ବଲାଙ୍ଗୀରକୁ ଯାଇଛି ଉପମୁଖ୍ୟମନ୍ତ୍ରୀ ପଦ ଏବଂ ପୁରୀକୁ ଯାଇଛି ଉପମୁଖ୍ୟମନ୍ତ୍ରୀ ପଦ। ଏଭଳି ସମୟରେ ପୂର୍ବ, ପଶ୍ଚିମ, ଉତ୍ତରକୁ ପଳେଇଲାଣି, ଆଉ ଗୋଟିଏ ଜାଗା ରହିଲା, ସେ ହେଉଛି ଦକ୍ଷିଣ। ଦକ୍ଷିଣରୁ ହୁଏତ ଯେଉଁ ମନ୍ତ୍ରୀ ପଦ ଅଧିକା ମିଳିପାରେ। ତା ସହିତ ଯଦି ଆମେ ଜିଲ୍ଲା ୱାରି ସମୀକରଣକୁ ଦେଖିବା, ଯେହେତୁ କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ପଦ ଯାଇଛି ବା ପଦ ଯାଇଛି, ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ କେନ୍ଦୁଝର ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି, କେନ୍ଦୁଝର ସଂସଦୀୟ ଆସନକୁ ବିଲଙ୍ଗ କରୁଛନ୍ତି। ଏଭଳି ସମୟରେ ଅନ୍ୟ ଯେଉଁ ଜିଲ୍ଲା କଥା କହିବା, ମୟୂରଭଞ୍ଜରୁ ପାର୍ଟିସିପେସନ ମନ୍ତ୍ରୀ 2ରୁ 3 ରହିପାରନ୍ତି। ଏବଂ ଯଦି ଆମେ କହିବା ମୟୂରଭଞ୍ଜରୁ ଗଣେଶ ରାମ ଖୁଣ୍ଟିଆ, ଯଶୀପୁରର ଯିଏ ବିଧାୟକ ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ତା ସହିତ ସାରସକଣା ଯିଏ ବିଧାୟକ ଅଛନ୍ତି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ଆମେ ଯଦି ଯିବା ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ ଯେହେତୁ ଭାରତୀୟ ଜନତା ପାର୍ଟି କରିଛନ୍ତି, ସେଠୁ ମଧ୍ୟ ରହିଛି। ସେହିପରି ଆମେ ବାଲେଶ୍ୱର, ଭଦ୍ରକ ଯଦି କଥା ଆଲୋଚନା କରିବା ତାହେଲେ ବହୁତ ନାଁ ଚର୍ଚ୍ଚା ହେଉଛି। ବିଶେଷ କରି ସୁରଜ ସୂର୍ଯ୍ୟବଂଶୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେହିପରି ଭଦ୍ରକର ଯିଏ ବିଧାୟକ ରହିଛନ୍ତି ସୀତାଂଶୁ ମହାପାତ୍ରଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବାଲେଶ୍ୱର ଯଦି ଆମେ କଥା କହିବା, ବାଲେଶ୍ୱରରେ ମଧ୍ୟ ଭାରତୀୟ ଜନତା ପାର୍ଟି ରେମୁଣାର ବିଧାୟକଙ୍କୁ ସାମିଲ କରାଯିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମେ ଯଦି ଯିବା ତାହେଲେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆମେ ଯଦି ଗଲେ, ତାପରେ ଯଦି ଆମେ ଭୁବନେଶ୍ୱର କଥା କହିବା, ଚର୍ଚ୍ଚା ହେଉଛି ଭୁବନେଶ୍ୱରରେ ବାବୁ ସିଂ, କାରଣ ଭୁବନେଶ୍ୱର ତିନୋଟି ସଂସଦ ଯେଉଁ ବିଧାନସଭା କ୍ଷେତ୍ରରେ ବାବୁ ସିଂ ହିଁ ବାଜିମାତ କରିଛନ୍ତି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ, ହୁଏତ ତାଙ୍କୁ ଏଇ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ଅନ୍ୟପଟେ ଯଦି ଆମେ ଦକ୍ଷିଣ ଗଡ଼କୁ ଯିବା, କାରଣ ଉତ୍ତର ଓଡ଼ିଶାରୁ ଆପଣ ଜାଣିଥିବେ ଯେ ଯେମିତି ମୋହନ ମାଝୀ ହେଲେ, ଯେମିତିକି ପଶ୍ଚିମ ଓଡ଼ିଶାରୁ ଉପମୁଖ୍ୟ ବଲାଙ୍ଗୀରରୁ ହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେବ। ଅନ୍ୟପଟେ ଯଦି ଆମେ କହିବା ପୁରୀ ନିର୍ବାଚନ ମଣ୍ଡଳୀରୁ ପ୍ରଭାତୀ ପରିଡ଼ା ହେଇଛନ୍ତି, କିନ୍ତୁ ଯେହେତୁ ନିମାପଡ଼ା ହେଉଛି ଜଗତସିଂହପୁରରେ ଯାଏ, ତେଣୁ ପୁରୀ ଯଦି ସଂସଦୀୟ କ୍ଷେତ୍ର କଥା କହିବା ତାହେଲେ ପୁରୀରୁ ହୁଏତ ଦୁଇଟି ଆଶ୍ରିତ ପଟ୍ଟନାୟକ ପିପିଲି ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରକୁ ଯାଇପାରେ ମନ୍ତ୍ରିମଣ୍ଡଳ। ଏବଂ ତା ସହିତ ଯଦି ଆମେ କହିବା ଓମ୍ ପ୍ରକାଶ ସତ୍ୟବାଦୀର ଯିଏ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବା ଯେଉଁ ଚର୍ଚ୍ଚା ହେଉଛି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଙ୍କ ନାଁ ମଧ୍ୟ ରହିଛି। ଅନ୍ୟପଟେ ଯଦି ଆମେ କଟକ କଥା କହିବା, କଟକ ମଧ୍ୟ ଗୋଟେ ସେନ୍ସିବୁଲ ଜାଗା, କଟକ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ, ଅନେକ କିଛି କରିବାର ଅଛି, ପୁରୁଣା ଐତିହ୍ୟ ସହର। ତେଣୁ ଯେତେବେଳେ ଭାଗୁଆଳି ସରକାର ଥିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଳିତ ଭାବରେ ସରକାର ଥିଲେ, ସେତେବେଳେ ସମୀର ଦେ ସେଠୁ ମନ୍ତ୍ରୀ ଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, ଭେଟରାନ ନେତା। ତେଣୁ ଏଭଳି ସମୟରେ ଯେତେବେଳେ 24 ବର୍ଷ ପରେ କ୍ଷମତାକୁ ଆସୁଛି ଭାରତୀୟ ଜନତା ପାର୍ଟି, ନିଶ୍ଚିତ ଭାବରେ କଟକରୁ ମଧ୍ୟ ଯେଉଁ ବିଧାୟକମାନେ ବାଜିମାତ କରିଛନ୍ତି ତାଙ୍କୁ ଏଇ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ସାମିଲ କରାଯାଇପାରେ। ଆମେ ଯଦି ଯିବା ଢେଙ୍କାନାଳ କଥା କହିବା, ଅନୁଗୁଳ କଥା କହିବା, ପଶ୍ଚିମ ଓଡ଼ିଶା କଥା କହିବା, ଭାରତୀୟ ଜନତା ପାର୍ଟିର ବେସ୍ ହେଉଛି ପଶ୍ଚିମ ଓଡ଼ିଶା। ଭାରତୀୟ ଜନତା ପାର୍ଟିର ହେଉଛି ଯେଉଁ କୁହାଯିବ ମୂଳଦୁଆ, କାରଣ ଆପଣ ଯେତେବେଳେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କଥା ଚର୍ଚ୍ଚା ଆସେ, ପଶ୍ଚିମ ଓଡ଼ିଶା କଥା ଚର୍ଚ୍ଚା ଆସେ। ପଶ୍ଚିମ ଓଡ଼ିଶା ପୂର୍ବଥର ଯେଭଳି ଭାବରେ କ୍ଲିନ୍ ସୁଇପ୍ ଦେଇଥିଲା, ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବାରେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, 5ଟି ସଂସଦୀୟ କ୍ଷେତ୍ର, 35ଟି ବିଧାନସଭା କ୍ଷେତ୍ର, ସେଥିରେ ପଶ୍ଚିମ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟ ଦେଇଛନ୍ତି। ତେଣୁ ଯଦି ମନ୍ତ୍ରିମଣ୍ଡଳ କଥା କୁହାଯିବ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ସିଂହଭାଗ ସଂଖ୍ୟା ଏହି ମନ୍ତ୍ରିମଣ୍ଡଳ ରହିପାରେ। ପାଖାପାଖି 7ରୁ 8 ଜଣ ମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହିଁ ରହିପାରନ୍ତି। ବହୁ ଭେଟରାନ ନେତା ରହିଛନ୍ତି, ଯେମିତିକି ସୁରେଶ ପୂଜାରୀ କଥା କହିବା, ସୁରେଶ ପୂଜାରୀ ଯେହେତୁ ସିଏମ୍ ରେସ୍ରେ ଥିଲେ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ତାପରେ ଆପଣ ଯଦି ଜାଣିବେ, ବିରୋଧୀ ଦଳ ନେତା ଥିଲେ ପୂର୍ବ ସରକାରରେ ଜୟନାରାୟଣ ମିଶ୍ର, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ ମନ୍ତ୍ରିମଣ୍ଡଳରେ, କ୍ୟାବିନେଟ୍ ମନ୍ତ୍ରୀ ମିଳିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଆମେ କହିବା ଦକ୍ଷିଣ କଥା କହିବା, ତାହେଲେ ଦକ୍ଷିଣରେ ଭାରତୀୟ ଜନତା ପାର୍ଟି ପାଇଁ ଅଭେଦ୍ୟ କହିବା ପାଇଁ ଗଲେ ସେ ଯେଉଁ ଅଭେଦ୍ୟ ଦୁର୍ଗ ବିଜୁ ଜନତା ଦଳ, ଅଭେଦ୍ୟ ଦୁର୍ଗକୁ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଭାଙ୍ଗିଛି ଏବଂ ସେଠି ବିଜୟର ବାନା ଉଡ଼ାଇଛି।
ବିଲକୁଲ, ଏବଂ ମ୍ୟାଜିକ ନମ୍ବରକୁ ଅତିକ୍ରାନ୍ତ କରି ଅପୂର୍ବ ସଫଳତା ହାସଲ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଯେମିତି କହୁଥିଲେ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ, ଅଭିଜ୍ଞତା ତା ସହିତ ଅନୁଭୂତି, ଏସବୁ ତ ନିଶ୍ଚୟ ଗୋଟିଏ ମାପଦଣ୍ଡ ବା ମାନଦଣ୍ଡ, ତା ସହିତ ମଧ୍ୟ ବିଭିନ୍ନ ଆଧାର ଅଛି ବା ସେ କ୍ଷେତ୍ର ହେଉ, ଜିଲ୍ଲା ୱାରି ହେଉ, ବର୍ଗ ୱାରି ହେଉ, ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।